ଲାଇନ ଭାଙ୍ଗିଦେଲେ, ଲାଇନ ଭାଙ୍ଗିଦେଲେ।
ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବୋଧ ପଞ୍ଚାୟତର ଲକ୍ଷ୍ମୀପୁର ଗାଁରେ ଚୈତନ୍ୟ ଗୌରାଙ୍ଗ ସ୍ୱାମୀ ଓ ମହାବୀର ହନୁମାନଜୀଙ୍କ ନବନିର୍ମିତ ବିଗ୍ରହ ପ୍ରସାଦ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ 24 ପ୍ରହର ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ ଆଦି ଶୁକ୍ରବାରଠାରୁ ଆରମ୍ଭ ହେଉଛି। ଏହି ଉପଲକ୍ଷେ ଏକ ବିରାଟ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭୋରୁ ଗାଁର ପୁରୁଷ ମହିଳାମାନେ ପୂର୍ଣ୍ଣତୟା ଋଷିକୁଲ୍ୟା ନଦୀରୁ ପୂଜା ଅର୍ଚ୍ଚନା ପରେ କଳସରେ ପାଣି ନେଇ ବାଦ୍ୟ ବାଜଣା ବଜାଇ ଶୋଭାଯାତ୍ରାରେ ଗାଁ ଅଭିମୁଖେ କଳସ ଯାତ୍ରା ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ପଣ୍ଡିତ ନୀଳମାଧବ ତ୍ରିପାଠୀ, ପୁରୋହିତ ଲୋକନାଥ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ଜ୍ଞାନଯଜ୍ଞର ପ୍ରବକ୍ତା ଭାବେ ବାବାଜୀ ହରିଶଙ୍କର ଦାସ ଶାନ୍ତିଧାମ କରମଳାରୁ ଆସୁଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବା ସହିତ ସମଗ୍ର ଅଞ୍ଚଳ ବର୍ତ୍ତମାନ ଉତ୍ସବମୁଖର ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏହି କାର୍ଯ୍ୟକ୍ରମକୁ ଲକ୍ଷ୍ମୀପୁର ଗାଁର ପରିଚାଳନା କମିଟି ସମେତ ସମସ୍ତ ଗ୍ରାମବାସୀ ପରିଚାଳନା କରୁଛନ୍ତି। ଗଞ୍ଜାମରୁ ସବର୍ତ୍ତ ରାୟଙ୍କ ରିପୋର୍ଟ, IYA news.